Hello friends, welcome back to your YouTube channel Education with Entertainment. ଆଜିର ଅନୁଚିନ୍ତାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ଅନୁଚିନ୍ତାଟି କ'ଣ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ବେଳେବେଳେ ଏହା ଶୁଣିବାକୁ ମିଳେ ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, ସମୟ ଆସିଲେ ସବୁକିଛି ଠିକ୍ ହୋଇଯିବ। ତ ଆପଣମାନଙ୍କ ସମ୍ମୁଖରେ ପ୍ରତ୍ୟେକ ଏମିତି ମଣିଷ ଥିବେ ଯାହାକୁ କି କୁହାଯିବାର ଆପଣମାନେ ଶୁଣିଥିବେ କି ବ୍ୟସ୍ତ ହୁଅନ୍ତୁ ନାହିଁ, ସମୟ ଆସିଲେ ସବୁକିଛି ଠିକ୍ ହୋଇଯିବ। କିନ୍ତୁ ଆମେ ବୁଝିବା ଦରକାର କି ସମୟ ଆସିଲେ ନୁହେଁ, ବରଂ ସମୟ ଆସିବା ପୂର୍ବରୁ ନିଜକୁ ଠିକ୍ କରିବା ଉଚିତ। କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଦିନେ ନା ଦିନେ ଭୁଲ ସମୟ ଆସିଥାଏ ସତ, ମାତ୍ର ଆମେ ଠିକ୍ ହେବା ପର୍ଯ୍ୟନ୍ତ ସେ ସମୟ ରହେ ନାହିଁ। ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି କେତେବେଳେ ବି ସମୟକୁ ଅପେକ୍ଷା କରନ୍ତୁ ନାହିଁ, କାରଣ ସମୟ ଆସିବା ପୂର୍ବରୁ ସବୁବେଳେ ନିଜକୁ ନିଜେ ଠିକ୍ କରିବାକୁ ଶିଖନ୍ତୁ, ନିଜକୁ ନିଜେ ବଦଳାଇବାକୁ ଶିଖନ୍ତୁ। କିନ୍ତୁ ସମୟକୁ କେବେ ହେଲେ ଅପେକ୍ଷା କରନ୍ତୁ ନାହିଁ, କାରଣ ସମୟ ସ୍ୱତଃ କାହାକୁ ଅପେକ୍ଷା କରିନଥାଏ। ଏଇଟା ଥିଲା ଆଜିର ଅନୁଚିନ୍ତା। ଅନୁଚିନ୍ତାରୁ ଯେଉଁ ଶିକ୍ଷା ମିଳୁଛି ତାକୁ ସବୁବେଳେ ଶିଖିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।